5 କିଲୋ କଟନୀ ଛଟନୀ ପ୍ରସଙ୍ଗର ଅପପ୍ରଚାରକୁ ନେଇ ତନାଘନା। ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ ଧାନ କିଣାବିକା ସୁଚାରୁ ରୂପେ ପରିଚାଳିତ ହେଉଥିବା ବେଳେ କିଛିଟା ପେକ୍ସ ସେକ୍ରେଟାରୀଙ୍କ ନାଁରେ ଅଭିଯୋଗ ଏବଂ କଟନୀ ଛଟନୀ ପ୍ରସଙ୍ଗକୁ ନେଇ ବିବାଦ ଉପୁଜିଥିବା ଖବର ପ୍ରକାଶ ପାଇଥିଲା। ମୁଖ୍ୟତଃ ବିବାଦ ଘେରରେ ରହିଥିଲା ପୁଇଁତଲା ବ୍ଲକ ଅନ୍ତର୍ଗତ ପିପରେଡ଼ା ପେକ୍ସ। ଏଠି ଚାଷୀ କଟନୀ ଛଟନୀ କ୍ୱିଣ୍ଟାଲ ପିଛା 5 କିଲୋ ହେଉଥିବା ଖବର ପ୍ରକାଶ ପାଇଥିଲା, ଯାହାର ସତ୍ୟାସତ୍ୟ ତଦନ୍ତ ଏବଂ ପ୍ରକୃତରେ ଚାଷୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି କି ନାହିଁ ତାର ନିରପେକ୍ଷ ସର୍ଭେରେ ARCS Rabindra Panda, supply inspector Sushant Sahu ଆଜି ପୁଇଁତଲା ବ୍ଲକ ଅନ୍ତର୍ଗତ ପିପରେଡ଼ା ପେକ୍ସକୁ ନିରୀକ୍ଷଣ ପାଇଁ ଯାଇଥିଲେ ଏବଂ ସେଠି ଉପସ୍ଥିତ ଥିବା ଚାଷୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ଓ ଧାନର ମାନ ଯାଞ୍ଚ କରିଥିଲେ, ଯେଉଁଥିରେ ଧାନର ମାନ କିଛିଟା ଆଶ୍ୱସ୍ତିକର ନଥିବା ବେଳେ ଚାଷୀଙ୍କୁ ବୁଝାଇଥିଲେ କଟନୀ ଛଟନୀ ସେମିତି କିଛି ନାହିଁ, ଯଦି ଧାନର ମାନ ଭଲ ନଥିବ ତେବେ ଚାଷୀ ତାକୁ ପୋଲ ବାହାର କରାଇ ମଣ୍ଡିକୁ ଆଣିବ, ଯାହା ସଠିକ୍ ମାନ ଓ ଓଜନ ହୋଇପାରିବ। କିଛିଟା ସ୍ଥାନରେ ଚାଷୀ ତାହା ଜାଣିପାରୁନାହାନ୍ତି, ଫଳରେ ସଠିକ୍ ମାନ ଓ ଓଜନ ପରେ ଧାନର ପରିମାଣ କମିଯାଉଛି, ଯାହାକୁ ଚାଷୀ କଟନୀ ଛଟନୀ ହେଉଥିବା ଭଳି ମତ ରଖୁଛନ୍ତି। କିନ୍ତୁ ପ୍ରକୃତରେ ସେମିତି କିଛି ନାହିଁ। କଟନୀ ଛଟନୀର ପ୍ରଶାସନ ଓ ରାଜ୍ୟ ସରକାର ସବୁବେଳେ ଚାଷୀଙ୍କୁ ପ୍ରାଧାନ୍ୟ ଦେଇ ଆସୁଛି। କେମିତି ଚାଷୀ ତାର ଉଚିତ ପ୍ରାପ୍ୟ ପାଇବ ଓ ଚାଷ ପ୍ରତି ମନ ବଳାଇ ଚାଷ କାମକୁ ଆଗକୁ ବଢ଼ାଇବ। କିନ୍ତୁ କିଛିଟା ସ୍ଥାନରେ ଏଭଳି ଅବଗତ ନ ହୋଇ ଭୁଲ ପ୍ରସଙ୍ଗ ପ୍ରଚାର ପ୍ରସାର କରି ଲୋକଙ୍କୁ ଭ୍ରମିତ କରି ବାଟବଣା ନ କରି ଚାଷୀଙ୍କୁ ଅବଗତ କରାଇବା ସହ ସଚେତନତା କରାଇଲେ ଏ ଜିଲ୍ଲାର ଚାଷୀ ନିଶ୍ଚିତ ଭାବେ ଅଗ୍ରଗତି ପଥ ଆପଣେଇ ପାରନ୍ତେ ବୋଲି ନିଜ ମତ ରଖିଛନ୍ତି ପ୍ରଶାସନିକ ଅଧିକାରୀ ଦ୍ୱୟ।
ଭିତରେ ତାମାନେ ଆପଣ ଧାନ କେନ୍ତା ହେଇଛେ?
ଧାନ ହେଇଛେ ଏନ୍ତା।
କେତେ ଏକର ଚାଷ କରିଥିଲେ?
5।
5 ଏକର। କେତେ ଧାନ ହେଇଛେ?
5 ଏକର କି 150।
150। ଟୋକନ ଫୋକନ ପାଇଥିଲେ?
ହଁ, ଟୋକନ ପାଇ।
ଧାନ ଉଠଲାନ କି କେନ୍ତା?
ହଁ, ଧାନ ଉଠିଲାନି।
ପଇସା ପତ୍ର କେନ୍ତା ପଡୁଛେ?
ନାଇଁ, ପଇସା ଠିକ ପଡୁଛି, ପୁରା ଟାଇମ୍ରେ ପଡୁଛି।
ଆର୍ ପେକ୍ସରେ କଣ୍ଡିସନ କାଣା କେନ୍ତା?
କିଛି ନାଇଁ, ଆମ ଧାନ କି ଦେଖିକି ସେମାନେ ଏଇଟା କରୁଛନ୍ତି ଭଲ।
ମାନେ ଧାନର ମାନ ଯେନ ଠିକ ରହୁଛି ସେନ କଣ୍ଡିସନ ନାଇଁ ହେବାର?
ନାଇଁ, ଠିକ ଅଛି।
ଆର୍ ଯେନ୍ଟା ତାମାନେ କଣ୍ଡିସନ ହଉଛେ, ମାନେ ସେଟା ଧାନ କେ ଚାଷୀ କେ ଫିରଉଛନ୍?
ହଁ, ନାଇଁ, ହଁ, ସେନ୍ତା ଦେଖିକି।
ଆଜି ସର୍ଭେରେ ଆସିଥିଲେ, ସର୍ଭେ କରିକି ଯାଇଛନ୍।
ହଁ।
ଉଚ୍ଚସ୍ତରୀୟ ଅଧିକାରୀ ମାନେ କାଣା କହିବେ ତମ?
ତାଙ୍କୁ ସବୁ ଜଣେଇ ଦେଇଛୁ, ସବୁ ଏନ୍ତା ଏନ୍ତା ହଉଛି ପ୍ରୋବ୍ଲେମ୍, ଏନ୍ତା ହଉଛି, ସବୁ ଠିକ ଚାଲିଛି ବୋଲିକି। ଆମେ ଚାଷୀମାନେ ତ ସବୁ ଠିକ ଅଛୁ, ଠିକ ଚାଲିଛି ସବୁ।
କାହାର କିଛି ଅଭିଯୋଗ ନାଇଁ?
ଅଭିଯୋଗ ନାଇଁ। ଅଭିଯୋଗ ହେଲେ ତ ଆମେ କହିତୁ ନା, ସବୁ ଏଇଟା କରିତୁ ନା।
ପେକ୍ସଟା ଠିକ ଚାଲିଛି?
ହଁ, ପ୍ୟାକ୍ସଟା ପୁରା।
ଅନ୍ୟପଟେ ପୂର୍ବରୁ ଏହି ପେକ୍ସରେ ଚାଷୀଙ୍କ 130 ବସ୍ତା ଆର୍ଦ୍ରତା ଧାନ ପଡ଼ି ରହିଥିବା ବେଳେ ପ୍ରଥମରୁ ହିଁ ପିପରେଡ଼ା ପେକ୍ସର ସେକ୍ରେଟାରୀଙ୍କ ମୁଣ୍ଡ ବିନ୍ଧାର କାରଣ ସାଜି ସାରିଥିବା ଦର୍ଶାଇଛନ୍ତି ପେକ୍ସ ସେକ୍ରେଟାରୀ ସବ୍ୟସାଚୀ ବାବୁ ଏବଂ ଚାଷୀଙ୍କୁ ବିନୀତ ଅନୁରୋଧ କରିଛନ୍ତି, ଧାନକୁ ବସ୍ତାରେ ଭରିଲା ବେଳେ ପୋଲ ଆର୍ଦ୍ରତା ନ ଭରି ଧାନର ମାନ ଠିକ୍ ଭାବେ ରଖିବା ପାଇଁ ପରାମର୍ଶ ଦେଇଛନ୍ତି, ଯାହାଫଳରେ ଧାନର ଓଜନ ସଠିକ୍ ରହିବ।
ଟୋକନ ମାନେ ଠିକ ଟାଇମ୍ରେ ଉଠୁଛେ? ହଁ, ପଇସା ମାନେ ଠିକ ଟାଇମ୍ରେ ଆକାଉଣ୍ଟ ପଡୁଛେ? ହଁ, କଣ ପଇସା ମାନେ? ଆପଣ କେତେ ଏକର ଚାଷ କରିଥିଲେ?
ମୋର 15-17 ଏକର।
କେତେ ଧାନ ଅମଳ ହେଇଛି?
ଧାନ 600 ହେଇଛି।
600। ଟୋକନ ପାଇଲେ ନ?
ହଁ।
ଧାନ ଉଠିଲା ନ?
ଉଠିଲାନ।
ହୁଁ?
ଉଠିଲାନ।
ପେମେଣ୍ଟ ବି ପଡ଼ିଲା ନ?
ତେବେ ଏଠି ସୂଚିତ ଥାଉ, ପୁଇଁତଲା ବ୍ଲକ ଅନ୍ତର୍ଗତ ପିପରେଡ଼ା ପେକ୍ସକୁ ଚାରିଖଣ୍ଡ ଗ୍ରାମ ପିପରେଡ଼ା, ରାନୀପଟା, ରାକ୍ସିମୁଣ୍ଡା, ଦୁର୍ଗାପାଳିର ଚାଷୀ ଧାନ କିଣାବିକା ଉପରେ ନିର୍ଭରଶୀଳ ଥିବାବେଳେ 421 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ସହ ଚଳିତ ବର୍ଷ 29,000 କ୍ୱିଣ୍ଟାଲ ଧାନ କିଣାର ସୂଚନା ରହିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।